ଆପଣ ଜାଣିଥିବେ, 24 ତାରିଖ ରାତିରେ ଗୋଟେ ଆମର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ତା ଉପରେ ଯେତେବେଳେ ସର୍ଚ୍ଚ କଲା ପରେ ରେଲୱେ ଟ୍ରାକ୍ ଉପରେ ଗୋଟେ ଡେଡ୍ ବଡି ମିଳିଥିଲା, ଆମର ଯୋଉ ଆଇନଲା ଛୁଡ଼ାର ରଜତ ଥିଲେ ତାଙ୍କର। ତାପରେ ଜିଆରପି ତାର ଇନଭେଷ୍ଟିଗେସନ କରୁଥିଲା। ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ଆମେ ତାର ଇନଭେଷ୍ଟିଗେସନ ନେଇଛୁ, ତାପରେ ଯେତେବେଳେ ତଦନ୍ତ ଚାଲିଲା, ତା ଭିତରେ କିଛି କିଛି କ୍ଲୁ ମିଳିଲା ପରେ ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯୋଉ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନସ୍ପିରେସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫୋରେନ୍ସିକର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ ଏସ୍ଏଫ୍ଏସ୍ଏଲ୍କୁ ପଠାଇକି ଟିକେ ସାଇଣ୍ଟିଫିକ ଭାବରେ ଏହାର ଇନଭେଷ୍ଟିଗେସନ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ। ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ। ଏବେ ହତ୍ୟା ଯୋଉ ଥିଲା, ଏଇଟା ଯୋଉ ଅଛନ୍ତି ଛଅଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ ଚାରିଟା ଜେସିଏଲ୍ ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯୋଉ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯୋଉ କଷ୍ଟମାଇଜ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ ଏଟା।
ସାର୍, ହତ୍ୟାକାଣ୍ଡର କାରଣ କ'ଣ?
ଏବେ ଯାଏ ଯୋଉ ଇଏ ହଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ ଥିଲା, ସେଟା ହିଁ ମେନ୍ କାରଣ ବାହାରୁଛି। ସେଟା ଆକ୍ଚୁଆଲି ତାଙ୍କ ଭିତରେ ଆମର ଯୋଉ ଏବେ ଯାଏ ଇନଭେଷ୍ଟିଗେସନ ହେଇଛି, ସେମିତି ନାହିଁ। ସେ ନିଜ ଯିବାର ଆମେ ସିସିଟିଭି ଫୁଟେଜ ପାଇଛୁ, ତାକୁ ଆମେ ସିଜ୍ ବି କରିଛୁ, ଏକା ଯାଉଥିଲେ।
ସାର୍।
ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନରେ ଅଛି।
ସାର୍, ଏମାନେ
ବାଇକରେ ନେଇଥିଲେ, ସେ ବାଇକ୍ ବି ଆମେ ଜବତ କରାଯାଇଛି।
ସାର୍।
ଯୋଉଠି ପହଞ୍ଚିଛି, ସେଟା ତାର ସିସିଟିଭିରେ ଆମେ ଯୋଉ ଦେଖୁଛେ, ନିଜ ନିଜ ଯାଇକି ଯାଉଥିଲା ସେଟା।
ନାଇଁ ସାର୍, ଗାଁ ସ୍ପଟକୁ କେମିତି ପହଞ୍ଚିଲେ?
ତା ଭିତରେ ସେଠି ଆଗରୁ ବି ତାଙ୍କେ ଦେଖା ହେଇଥିଲେ ବୋଧେ, ତ ସେ ଜାଗାରେ ଡାକିଥିଲା ସେଟାକେ। ଫୋନ ଯୋଉ ଆସିଛି, ସେଟାର ଆମେ ଏବେ ଇନଭେଷ୍ଟିଗେସନରେ ଅଛି।
ନାଇଁ ସାର୍, ପିଲାକୁ
ଲିଡ୍ ଯୋଉ ଅଛି, ତାର କଲ୍ ରେକର୍ଡ ଆମେ ଦେଖୁଛୁ, ତା ଭିତରୁ କିଛି କିଛି ଇନଭେଷ୍ଟିଗେସନରେ।
ଏ ଭିତରେ କିଛି ପ୍ରିଟେଣ୍ଡିଂ ସ୍ମେଲ
ପ୍ରିଟେଣ୍ଡିଂ ତ କିଛି ନାହିଁ ତା ଭିତରେ ନା, ସେମିତି ତ ନାହିଁ। ଯେହେତୁ ଜୁଭେନାଇଲ ଅଛି, ଆମେ ଯେତେବେଳେ ପର୍ଯ୍ୟନ୍ତ 100% ଆମେ ସେଟା ହିଁ ଦେଖୁଛୁ।
ଜୁଭେନାଇଲ ଅଛି, ଠିକ ଅଛି ସାର୍।
ମୁଁ କହି ଦେଇଛି କି ଝିଅ ମ୍ୟାଟରକୁ ନେଇକି ହେଇଛି କଜ୍ ଅଫ ମର୍ଡର। ତା ଭିତରେ ମେ ବି ତାର ରୋଲ କଣ ଥିଲା ଆମେ ଆସ। I had actually told you କି କିଛି ଯେହେତୁ ଜୁଭେନାଇଲ ଅଛି, ଆମେ ଟିକେ ସେନ୍ସିଟିଭଲି ୟାକୁ ହ୍ୟାଣ୍ଡେଲ କରିବା।
ସାର୍, ଯେହେତୁ 302 201।
ଛଅ ଜଣଙ୍କ ଅଗେନଷ୍ଟ ଏବେ ଅଛି, ବାକି ଅନ୍ୟମାନଙ୍କର ଯାହାର ଫର୍ଦର ଇନଭେଷ୍ଟିଗେସନରେ ଯାହାର ଯାହାର ବାହାରିବ, ସେ ଅନୁସାରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ହବ।
ଝିଅ ଏଗେନଷ୍ଟ 120 ବି ରିଭେଞ୍ଜ। ସାର୍, ବର୍ତ୍ତମାନ
ଝିଅର ଏବେ ଯାଏ ଯୋଉ ଜଣା ପଡୁଛି, ସେ ପିଲା ସହିତ ସେ ଆଗରୁ ବି କେତେବେଳେ ସେଠି ଦେଖା କରୁଥିଲା।
ହଁ, ରାଇଟ୍।
ତ that is the only clue. ଆମେ ଦେଖିବା ଇଏ ଭିତରେ କିଛି ତାର ଇଏ ଅଛି କି। ତ ପ୍ରାୟ ସେ ଜାଗାରେ ଯେହେତୁ ତାଙ୍କେ କିଛି ଦେଖା କରୁଥିଲେ, ସେଇଟା ପାଇଁ ସେଠି ଯାଇପାରିବ ସେ ପିଲା, ଆମର ଅନୁମାନ ଅଛି। ତ ଏବେ ଯାଏ ଇନଭେଷ୍ଟିଗେସନରେ ଛଅଟା ଜଣଙ୍କର ତ ପ୍ରୁଭ ହେଇଛି, ସେମାନେ କନଫେସ୍ ବି କରିଛନ୍ତି। ସେ କନଫେସନ ଅନୁସାରେ ଆମେ ଯୋଉ ଏଭିଡେନ୍ସର ପ୍ରୁଭ ଥିଲା, ସେଟା ବି ଆମେ ସିଜ୍ କରିଛୁ।
କିନ୍ତୁ ଯାହା ଜଣାପଡୁଛି ରିଲେସନ ଥିଲା।
କି ଥାଇପାରେ, ନହେଲେ ତାଙ୍କେ ସେଠି ଆଗରୁ ବି ଦେଖା କରି ପାଇଥାରେ। ହଁ, ତ ସେଟା ଆମର ଆସରଟେନ୍ କରିବା ବାକି ଅଛି। ଠିକ କହି ଦେଇଛି କି ବୋଲେରୋ ଗାଡି ନାହିଁ, ତାଙ୍କର ଟୁ ହ୍ୱିଲର ନେଇକି ଯାଇଥିଲେ, ଦିଟା ଟୁ ହ୍ୱିଲରରେ ଛଅ ଲୋକ। ସେ ଗାଡି ବି ଆମେ ସିଜ୍ କରିଛୁ।
ଯୋଉ ସିସିଟିଭି
ବୋଲେରୋ ଯୋଉ ଅଛି, ସେଟା ଖାଲି କୋଇନ୍ସିଡେଣ୍ଟାଲି ସେଠାରେ ପାସିଂ ହୋଇଛି, ତାର କିଛି ୟା ଭିତରେ ରୋଲ ନାହିଁ। ଠିକ, ସେଟା ତ ୟା ରିଲେଟେଡ କିଛି ନାହିଁ। ଆମେ ଯେତେ ଇନଭେଷ୍ଟିଗେସନ କରିଛୁ, ତାଙ୍କର ଯୋଉ କନଫେସନ ବି ଅଛି, ତା ଭିତରେ ଦିଟା ଗାଡିର ରୋଲ ଅଛି।